ଏଠି ଆମେ ଫୁଲକୋବି ପକୋଡ଼ା ଆଉ ବନ୍ଧାକୋବି ପକୋଡ଼ା, ଆଳୁ ପକୋଡ଼ା ଆଉ ପିଆଜି କରିବା ପାଇଁ କଢ଼େଇରେ ଟେଷ୍ଟ କରିକି ଦେଖିବା।
ଏଠି ପଟାଟୋ ପାଇଁ ଗୋଳା ହେଉଛି।
ଆଳୁ ପକୋଡ଼ା ପାଇଁ ଆମର ଗୋଳା ଚାଲୁଛି। ପଟାଟୋ ପକୋଡ଼ା।
ଆଳୁ ଫିଙ୍ଗର ପକୋଡ଼ା, ପକୁଡ଼ି।
ଆଳୁ ଫିଙ୍ଗର ପକୁଡ଼ି ଗୋଟେ ସାଇଡ୍ ପୁରା ହେଇଯାଇଛି, ଆଉ ଗୋଟେ ସାଇଡ୍ ଆମେ ଲଉଟେଇ ଦେଲେ।
ଥାଳି ସଜାଡ଼ି ଯାଏ ପାଖ।
ସେଗୁଡ଼ା ଟିକେ ରଖିଥାଲ, ସେଗୁଡ଼ା ରଖିଥାଲ। ଆମେ ଆଳୁ ଫିଙ୍ଗର ପକୋଡ଼ାକୁ ଏହି ଥାଳିରେ ରଖିଲେ। ପୂର୍ବରୁ ପ୍ରସ୍ତୁତ ହେଇକି ଆମର ରଖାଯାଇଛି ଆମର ଦୁଇଟା କୋବିର ପକୋଡ଼ା, କ୍ୟାବେଜ ପକୋଡ଼ା ଆଉ କଲିଫ୍ଲାୱାର ପକୋଡ଼ା।
ଏବେ ହବ ଓନିଅନର।
ଦୁଇଟା ଲଙ୍କାକୁ ଆମେ ଛାଣି ନେଇଛନ୍ତି, ତା ସାଥିରେ ଖାଇବା କେତେ ଟେଷ୍ଟି ଟେଷ୍ଟି ଲାଗିବ। ପକୋଡ଼ା ସାଙ୍ଗରେ ତ ଆମର ଲଙ୍କାର ଆବଶ୍ୟକତା ନିହାତି। ଲଙ୍କା ନଥିଲେ ପକୋଡ଼ା ଖାଇବାର ମଜା ହିଁ ନାହିଁ।
ଆଳୁ ପକୋଡ଼ା କିଛି କରିଥିଲା, ତାପରେ ଓନିଅନ ପକୋଡ଼ା ହବ, ମାନେ ପିଆଜି।
ଅଠା ହେଇଯାଇଛି। ସବୁ ମିଶି ସାଙ୍ଗର କରି ଭଲ ନା ସେ ପିଆଜ ଥାଳି ସେ ପୁରୀ ଥାଳି।
ସେ ପିଆଜି ଛାଡ଼ି ସାରିଲେଣି ନା।
ଏଇଟା ଆମର 2nd ଜାନୁଆରୀର ଖାଇବା। 31st December ଖାଇବାଟା ହେଲା। 1st ଜାନୁଆରୀ 2 ଦିନ ଭରପୁର ଭରପୁର ଖାଇବା ହେଲା।
ଆଜି 2nd ଜାନୁଆରୀ।
ବି ଖାଇବା କଥା ନିହାତି।
ଲୁଣ ଟିକେ ଆଣେ।
2nd ଜାନୁଆରୀରେ ବି ଖାଇବା କଥା। ଏଇଟା ଗୋଟେ ନୂଆ କନସେପ୍ଟ।
ଏଠାରେ ଆମେ ଓନିଅନ୍ ପକୋଡ଼ା ପାଇଁ ଓନିଅନ୍ ଆଉ ହଳଦୀ ପାଉଡ଼ର ଆଉ ଆମର ଚିଲି ପାଉଡ଼ର ଆଡ଼୍ କରିଦେଲେ। ତାପରେ ତାକୁ ଗୋଳେଇ ନେବା। ଆମର ଅନ୍ୟ ପକୋଡ଼ା ସବୁ ରେଡ଼ି ହେଇଗଲାଣି। ତ କ୍ୟାବେଜ୍ ପକୋଡ଼ା, କଲିଫ୍ଲାୱାର ପକୋଡ଼ା, ପଟାଟୋ ଫିଙ୍ଗର ପକୋଡ଼ା ଆଉ ଆମେ ଦୁଇଟା ଲାଲ ଲଙ୍କାକୁ ବି, ଶୁଖିଲା ଲଙ୍କାକୁ ବି ଛାଣି ନେଇଛନ୍ତି। ଗ୍ରୀନ୍ ଚିଲି ବି ଖିଆଯିବ ତା ସହ। ଆମେ ଦୁଇଟା ଲଙ୍କା, ଦୁଇ ପ୍ରକାର ଲଙ୍କା ନେଇଯାଇଛନ୍ତି, ଯାହାର ଯାହା ପସନ୍ଦ ଆସିବ।
ଗ୍ରୀନ୍ ଚିଲି ପକୋଡ଼ା।
ଏଠାରେ ଆଳୁ ଫିଙ୍ଗର ପକୋଡ଼ାର ଆଉ କିଛି ଛଣା ହେଉଛି। ତାପରେ ଆମର ଓନିଅନ୍ ପକୋଡ଼ା ଛଣା ହେବ।
ଲେଫ୍ଟ ହ୍ୟାଣ୍ଡରେ ଛାଣୁଛି ବର୍ତ୍ତମାନ ପାଇଁ। ଏଟା ଗୋଟେ ଟ୍ୟାଲେଣ୍ଟ ଆକ୍ଚୁଆଲି। ପିଆଜି ପାଇଁ ବ୍ୟାଟର ରେଡି ହେଉଛି।
ଫିଙ୍ଗର ଆଳୁ ପକୋଡ଼ା ହେଇଗଲାଣି ଭଲ ଭାବରେ।
ତାକୁ ଆମେ ବାହାର କରିନେବା।
କାଢ଼ିପାରିବନି। ଏଟା କାହିଁକି ରହିଛି ତା ଦେଖାଉଛୁ।
ସରି, ଏଥିରେ ବାହାର କରିବା। ଏବେ ପିଆଜି, ଏବେ ଆସିଲା ପିଆଜିର ପାଳି। ପିଆଜିର ପାଳିଟା ଲାଷ୍ଟରେ ଥିଲା। ଫାଷ୍ଟ ଷ୍ଟାର୍ଟିଂ ଥିଲା ତ 31 ଡିସେମ୍ବର, ସେଥିପାଇଁ ଆଜି ଲାଷ୍ଟରେ ଥିଲା।
ପୋଡ଼ା ତେଲ ଖାଆନ୍ତିନି, ଆଉ କ'ଣ ହବ?
ପୋଡ଼ା ତେଲଟା ଖିଆ ହେବା କଥା ନୁହେଁ। ସେଥିପାଇଁ ଆମେ ଆଜି ଜବରଦସ୍ତ ତେଲଟାକୁ ଶେଷ କରିଦେଉଛନ୍ତି କଢ଼ାରେ କରିବି।
ପିଆଜ ପକୋଡ଼ା ଆମର ଗୋଟେ ପାଖ ପୁରା ହେଇଯାଇଛି, ଆମେ ଆଉ ଗୋଟେ ପାଖ ନଉଟେଇ
ଏପଟ ସେପଟ ବୋଥ୍ ସାଇଡ୍ସ।
ଆଉ କିଛି ପରିମାଣରେ ହେବାକୁ ବାକି ଅଛି। ଏଠି କଣ କଣ ମମି ପକୋଡ଼ା କରିକି ରଖିଛୁ କହ?
ବନ୍ଧାକୋବି ପକୋଡ଼ା, ଫୁଲକୋବି ପକୋଡ଼ା, ଆଳୁ ପକୋଡ଼ା। ଆଳୁ ପକୋଡ଼ା କ'ଣ ତାକୁ? ହଁ।
ଆଉ?
ଆଳୁ ପକୋଡ଼ି ଆଉ ପିଆଜ ପକୋଡ଼ି।
ଆଉ ତା ସାଙ୍ଗରେ?
ପାମ୍ପଡ଼, ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା।
ପିଆଜି ପକୋଡ଼ି ଭଜା ହବା।
ଜାଣିଛି, ଖୋଲା ଖରାପ
ପାମ୍ପଡ଼ ଛଣା ହବ।
ପାମ୍ପଡ଼।
କରିଦେଲା ଯଦି ତୁ କହୁଛୁ, ତୋର କିଏ ଅଛି? ଏ ଛୁଆ କରୁଛି ହୁଲେଇକି ଧରି ମାର୍ବଲ ପକେଇକି ବେତାଳ ପ୍ରଥମେ ଜାଣ କି କଥା କଥା।
ପିଆଜି କାଢ଼ି ନେଲେ କଡ଼ାରୁ।
ରଖିଦେ।
ଏଠି ଅନ୍ୟ ପକୋଡ଼ା ସବୁ ଆମର ରହିଛି।
ଛାଡ଼ି ଛାଡ଼ି ଦେଖିବୁ।
ଆମେ ପାମ୍ପଡ଼କୁ ପକେଇ ନେବା। ବାଇଗଣୀ ଆମର ଇଏ ପରେ ସେଟାକୁ କରିବେ ଏକା ସାଙ୍ଗରେ।